ଗଞ୍ଜେଇ ଚାଷରୁ ନିବୃତ୍ତ ରହିବା ପାଇଁ ସାଧାରଣ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଜନସଚେତନ ପଥପ୍ରାନ୍ତ ନାଟକ ନୀଳ ଜହର ପରିବେଷଣ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂ ଗ୍ରାମ ପଞ୍ଚାୟତରେ ସାଧାରଣ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ମହାସିଂ ଗ୍ରାମ ପଞ୍ଚାୟତ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବିଡିଓ ଶୁଭ୍ରାଞ୍ଜଳି ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣତି ଦାସ, ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ଏସ୍ଡିପିଓ ରାମେନ୍ଦ୍ର ପ୍ରସାଦ, ସାଂସଦ ପ୍ରତିନିଧି ପଣ୍ଡିତ ବିସି ମାଝୀ, ନୂଆଗାଁ ବ୍ଲକ ଅଧ୍ୟକ୍ଷ ସୁଲୋଚନା ଦଳବେହେରା, ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଅନିତା ମଲ୍ଲିକ, ସରପଞ୍ଚ ରଞ୍ଜିତ ମଲ୍ଲିକ, ଉଦ୍ୟାନ ଅଧିକାରୀ ବିଭୁଦତ୍ତ ବିଶ୍ୱାଳ ମଞ୍ଚାସୀନ ଥିବାବେଳେ ନୂଆଗାଁ ବ୍ଲକର ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ଲୋକ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବ ସଂଗଠନ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଯୋଗ ଦେଇଥିଲେ। ଗଞ୍ଜେଇ ଚାଷରୁ ନିବୃତ୍ତ ରହି ଷ୍ଟ୍ରବେରୀ ଚାଷ, ଡ୍ରାଗନ ଫ୍ରୁଟ୍, ଆଳୁ ଚାଷ, ମାଛ ଚାଷ, ବତକ ଚାଷ, ବିଭିନ୍ନ ସୁଦୂର ପ୍ରସାରୀ ଯୋଜନାର ଲାଭ ଉଠାଇ ଜୀବିକା ନିର୍ବାହ କରିବା ଏବଂ ଇଜ୍ଜତର ସହିତ ଆତ୍ମନିର୍ଭରଶୀଳ ହେବାକୁ ଉପଜିଲ୍ଲାପାଳ ପ୍ରଣୀତା ଦାସ ନିବେଦନ କରିଥିଲେ। ଏ କାର୍ଯ୍ୟକ୍ରମରେ ସଫଳ ଚାଷୀ ଓ ଉଦ୍ୟୋଗୀ ଯୋଗ ଦେଇ କିଭଳି ଭାବରେ ସରକାରଙ୍କ ଯୋଜନାରେ ସମ୍ମାନର ସହିତ ଲକ୍ଷପତି ହେଉଛନ୍ତି, ସେ ନେଇ ନିଜେ ନିଜର ସଫଳତାର କାହାଣୀ ବଖାଣିଥିଲେ। ଏହାପରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ, ମହିଳା ଗୋଷ୍ଠୀଙ୍କୁ ଆସବାବପତ୍ର ବଣ୍ଟନ କରାଯାଇଥିଲା। କନ୍ଧମାଳ କଳା ବିକାଶ କେନ୍ଦ୍ର ପକ୍ଷରୁ ନାଟକ ନୀଳଜହର ପରିବେଷଣ କରାଯାଇଥିଲା। ବରିଷ୍ଠ ନାଟ୍ୟକାର ତଥା ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକଙ୍କ ରଚିତ ଏବଂ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦଣ୍ଡସେନାଙ୍କ ନିର୍ଦ୍ଦେଶିତ ନାଟକ ଦର୍ଶକଙ୍କ ମନ ମୋହିଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସିପି ରାକେଶ କୁମାର ସାହୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର କାମ୍ପ, ଜିପିଓ ଅନିଲ କୁମାର ପଟ୍ଟନାୟକ ସହଯୋଗ କରିଥିଲେ। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।